143 ବର୍ଷର ସର୍ବପୁରାତନ ଖଲିକୋଟ କଲେଜ ଇତିହାସକୁ ବିକୃତ କରିବାକୁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ବନ୍ଦ କରିବାକୁ ଦାବି କରିଛନ୍ତି ଅଧିବକ୍ତା ତଥା କଂଗ୍ରେସ ନେତା ପୀତବାସ ପଣ୍ଡା। ଏନେଇ ଏକ ଦୁଇ ଦଫା ସମ୍ବଳିତ ଦାବିପତ୍ର ଖଲିକୋଟ ବିଶ୍ୱବିଦ୍ୟାଳୟ ଭିସିଙ୍କୁ ଦିଆଯାଇଛି। ବ୍ରହ୍ମପୁର ଖଲିକୋଟ କଲେଜ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ଏବଂ ଅଗ୍ରଣୀ ଅନୁଷ୍ଠାନ। ଏହି ଶିକ୍ଷା ଅନୁଷ୍ଠାନ ସହ ଓଡ଼ିଶାର ବହୁ ବରପୁତ୍ରଙ୍କ ଭାଗ୍ୟ ଜଡ଼ିତ। ଓଡ଼ିଶାକୁ ଶିକ୍ଷାର ଆଲୋକ ପ୍ରଦାନ କରିଥିବା ଏହି ମାଙ୍କ ଇତିହାସକୁ ନଷ୍ଟ ଓ କଦର୍ଯ୍ୟ କରିବାକୁ ଏକ ହୀନ ଚକ୍ରାନ୍ତ ଆରମ୍ଭ ହୋଇଛି। ଦୁର୍ଭାଗ୍ୟ, ଏହା ଜାଣି ମଧ୍ୟ ସରକାର ଓ କଲେଜ କର୍ତ୍ତୃପକ୍ଷ ଅଜଣା। ବର୍ତ୍ତମାନର ଖଲିକୋଟ ବିଶ୍ୱବିଦ୍ୟାଳୟ ତଥା ପୁରୁଣା ଖଲିକୋଟ କଲେଜର ପ୍ରବେଶ ଦ୍ୱାରରେ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଖଲିକୋଟ କଲେଜ ସ୍ଥାପିତ 1878 ବୋଲି ଉଲ୍ଲେଖ ଥିଲା। ହେଲେ ଏବେ ସେ ନାମ ତୋରଣ ଉଠାଇ ଖଲିକୋଟ ବିଶ୍ୱବିଦ୍ୟାଳୟ 2021 ବୋଲି ଲେଖିଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ ଖଲିକୋଟ କଲେଜର 143 ବର୍ଷର ଐତିହାସିକତା ହଜାଇବାକୁ ଚେଷ୍ଟା ଚାଲିଥିବା ଅଭିଯୋଗ ହୋଇଛି। ପୁରୁଣା ନାମ ତୋରଣ ଉର୍ଦ୍ଧ୍ୱରେ ନୂତନ ତୋରଣ ନିର୍ମାଣ କରି ବିଶ୍ୱବିଦ୍ୟାଳୟ ନାମ ଲେଖାଯାଇ ପାରିଥାନ୍ତା କିମ୍ବା କଲେଜ ମଧ୍ୟରେ ଥିବା ଅନ୍ୟ ତିନିଗୋଟି ପ୍ରବେଶପଥ ମଧ୍ୟରୁ ଗୋଟିକରେ ଖଲିକୋଟ ବିଶ୍ୱବିଦ୍ୟାଳୟ 2021 ବୋଲି ଲେଖାଯାଇଥାନ୍ତା। ଏହାସହ ସେହିପରି ଖଲିକୋଟ କଲେଜ ପରିସରରେ ଧରାକୋଟ ବିଜ୍ଞାନାଗାର ନାମରେ ଏକ ପୁରାତନ କୋଠା ଥିଲା। ହେଲେ ନବନିର୍ମାଣ ନାମରେ ସେହି କୋଠାକୁ ସମ୍ପୂର୍ଣ୍ଣ ଭାଙ୍ଗିଛନ୍ତି ସରକାର। ଏଥି ସଂଲଗ୍ନ 1909 ମସିହାର ଫଳକକୁ ମଧ୍ୟ ଭାଙ୍ଗି ନଷ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜଙ୍କ ଅକାଳ ବିୟୋଗ ପରେ ତାଙ୍କ ଭିଣୋଇ ଧରାକୋଟ ରାଜା ମଦନମୋହନ ସିଂ ଦେଓ କଲେଜ ପରିଚାଳନା ଦାୟିତ୍ୱ ନେଇ ଓ ସେ 2009 ମସିହା ଫେବୃଆରୀ 4ରେ ଏହି କୋଠା ନିର୍ମାଣ କରିଥିଲେ। ସେହି ସମୟରେ ତତ୍କାଳୀନ ମାଦ୍ରାଜ ଗଭର୍ଣ୍ଣର ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହି ସମୟରେ ଧରାକୋଟ ରାଜା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରିଥିଲେ। ଏହି କଥା ସରକାର ଓ କଲେଜ କର୍ତ୍ତୃପକ୍ଷ ଅବଗତ ଥାଇ ମଧ୍ୟ ଐତିହାସିକ ଫଳକଟିକୁ ସୁରକ୍ଷା ଦେଲେ ନାହିଁ। ଭାରତର ବହୁ ବିଶିଷ୍ଟ ବ୍ୟକ୍ତି ପାଠପଢ଼ି ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି, ଯଥା ବିଶ୍ୱ ପ୍ରସିଦ୍ଧ ଅନ୍ତରୀକ୍ଷ ବିଜ୍ଞାନୀ କୋଟା ହରିନାରାୟଣ। ଏନେଇ ଖଲିକୋଟ କଲେଜର ପୂର୍ବତନ ଛାତ୍ର ତଥା ଗଞ୍ଜାମ ଜିଲ୍ଲାର ଐତିହ୍ୟ ପ୍ରେମୀ ପୁରାଣ ବିଜ୍ଞାନାଗାର ସଂଲଗ୍ନ 1909 ମସିହାର ଫଳକକୁ ପୁନର୍ବାର ସ୍ଥାପନ କରିବା ସହ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ଖଲିକୋଟ କଲେଜ 1878 ସୂଚନା ତୁରନ୍ତ ରଖିବା ଲାଗି ଦାବି କରିଛନ୍ତି। ଯଦି ଆସନ୍ତା 15 ଦିନ ମଧ୍ୟରେ ଏହି ଦୁଇଟି ଦାବି ନ ପୂରଣ ହୁଏ, ତେବେ ଛାତ୍ର ସଂଗଠନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଅନଶନ ଧାରଣା ଦେବା ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଖଲିକୋଟ କଲେଜର ଏକ ସୁଦୀର୍ଘ ଇତିହାସ ଅଛି। 143 ବର୍ଷ ତଳେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କର ପ୍ରଚେଷ୍ଟା ଫଳରେ ଏ କଲେଜ ତିଆରି ହୋଇଥିଲା ଏବଂ ରାଜା ସାହେବ 1909 ମସିହାରେ ଅକାଳ ବିୟୋଗ ପରେ ତାଙ୍କର ଭିଣୋଇ ଯିଏ ଧରାକୋଟ ରଜା ମଦନ ମୋହନ ସିଂ ଦେବଙ୍କର କଲେଜର ପରିଚାଳନା ଦାୟିତ୍ୱ ନେଇଥିଲେ ଏବଂ ତାଙ୍କର ଚେଷ୍ଟାରେ ଏଠି ଯେଉଁ ଏକ ବିଜ୍ଞାନାଗାର ପ୍ରତିଷ୍ଠା ହେଇଥିଲା, ସେ ସମୟରେ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଯେ କଲେଜ କର୍ତ୍ତୃପକ୍ଷ ଏବଂ ସରକାର ଖଲିକୋଟ କଲେଜର ନାଁ ପରିବର୍ତ୍ତନ କରି ତାର ଏଷ୍ଟାବ୍ଲିଶମେଣ୍ଟ ଖଲିକୋଟ ୟୁନିଭର୍ସିଟି 2021 ଲେଖିଛନ୍ତି ଏବଂ ଯେଉଁ ଖଲିକୋଟ କଲେଜର ଯେଉଁ ବିଜ୍ଞାନାଗାର ତାକୁ ନଷ୍ଟ କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଭିସିଙ୍କୁ ଏକ ଦାବିପତ୍ର ଦେଲୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ଆପଣ ତୁରନ୍ତ କଲେଜର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା କୁ ବଜାୟ ରଖିବା ଦାୟିତ୍ୱ ହେଉଛି ଆପଣଙ୍କର। ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଡେଟ୍ ଥିଲା, ସେ ଡେଟ୍ ପୁନର୍ବାର ଲେଖାଯାଉ ଏବଂ ଯେଉଁ ମାର୍ବଲ ଫଳକକୁ ଭାଙ୍ଗି ଦିଆଯାଇଛି, ନୂଆ କୋଠା ହେଲା ପରେ ସେ ମାର୍ବଲ ଫଳକକୁ ପୁନଃସ୍ଥାପିତ କରାଯାଉ। ଯଦି 15 ଦିନ ଭିତରେ ସେମାନେ ଏ ଘଟଣାରେ ଇନିସିଏସନ୍ ନ ନେବେ, ଆମେ ଏ ଘଟଣାକୁ ରାଜରାସ୍ତାକୁ ନେବୁ ଏବଂ କଲେଜ ଆଗରେ ବ୍ରହ୍ମପୁର ସହରର ବୁଦ୍ଧିଜୀବୀ, ଏ କଲେଜର ପୁରାତନ ଛାତ୍ର, ଏବର ଛାତ୍ର ମିଶି ଅନଶନ ଧର୍ମଘଟ କରିବାକୁ ବାଧ୍ୟ ହେବୁ। ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ଭାବରେ କରାଯାଇଛି। ଆ ପଛରେ ଏକ କୁତ୍ସିତ ରାଜନୀତି ଅଛି। ଶାସକ ଦଳ ଚାହୁଁଛି ଓଡ଼ିଶାର ଯେତେ ଅନୁଷ୍ଠାନ ଅଛି, ଯେତେ ଇନଷ୍ଟିଚ୍ୟୁଟ୍ ଅଛି, ସବୁ ବିଜୁ ପଟ୍ଟନାୟକଠୁ ଆରମ୍ଭ, ନବୀନ ପଟ୍ଟନାୟକରେ ଶେଷ।
Bureau report, freetospeak.in।